ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଞ୍ଚା କଦଳୀ କଟଲେଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଞ୍ଚା କଦଳୀ କଟଲେଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ରିଫାଇନ୍ ତେଲ ସାଲୋ ଫ୍ରାଏ ପାଇଁ, ଲୁଣ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସ୍ୱାଦ ଅନୁସାରେ, ବଡ଼ ଭଲ ବନ୍ତଳ କଦଳୀ ଚାରୋଟି, କ୍ଷୀର ଅଧ କପ୍, କଟା ଧନିଆ ପତ୍ର ଅଳ୍ପ, ସରୁ ସିମେଇ ବା ଲଚ୍ଛା 1 କପ୍, ବ୍ରେଡ଼୍ ସ୍ଲାଇସ୍ 6ଟି, କଟା କଞ୍ଚା ଲଙ୍କା 3ରୁ 4ଟି, ବଡ଼ ପିଆଜ 2ଟି ଚୁନା କଟା। ରନ୍ଧନ ପ୍ରଣାଳୀ: କଦଳୀକୁ ଚୋପା ସହ କୁକରରେ ସିଝାଇ କାଢ଼ି ଚୋପା ଛଡ଼ାଇ ଦଳନ୍ତୁ। ବ୍ରେଡ଼କୁ କ୍ଷୀରରେ ଓଦା କରି ଏଥିରେ ମିଶାନ୍ତୁ। ସିମେଇ ଓ ତେଲ ଛଡ଼ା ସବୁ ମିଶାଇ ଦଳନ୍ତୁ। ହାତରେ କିଛି କିଛି ନେଇ ମନ ପସନ୍ଦ ଆକାର ଦିଅନ୍ତୁ। ସିମେଇ ଉପରେ ଗଡ଼ାଇ ଗରମ ନନଷ୍ଟିକ୍ ପ୍ୟାନରେ ଅଳ୍ପ ଅଳ୍ପ ତେଲ ଦେଇ ଲାଲ କରି ଦୁଇ ପଟ ଭାଜି ସସ୍ ସହ ପରଷନ୍ତୁ।